ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ରୋଡ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 4 ଜାନୁଆରୀ 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚିନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ ଆମ ଚ୍ୟାନେଲରେ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଏବେ ଚାଲନ୍ତୁ ଆରମ୍ଭ କରିବା 4 ଜାନୁଆରୀ 2020ର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍। 1 number question, from January 2020, which of the following is the new integrated railway helpline number? ଜାନୁଆରୀ 2020 ଠାରୁ ନିମ୍ନଲିଖିତମାନଙ୍କ କେଉଁ ନମ୍ବରଟି ରେଲୱେର ଏକୀକୃତ ହେଲ୍ପଲାଇନ୍ ନମ୍ବର ହେଲା? ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି 139। ଅପସନ୍ ଏ ହେଲା ସଠିକ୍ ଆନ୍ସର। ଭାରତୀୟ ରେଲୱେର ସମସ୍ତ ହେଲ୍ପଲାଇନ୍ ନମ୍ବରକୁ ଏକୀକୃତ କରି ଗୋଟିଏ ନମ୍ବର ଜାରି କରିଛନ୍ତି, ଯେଉଁ ନମ୍ବରଟି 2020 ଜାନୁଆରୀ ଠାରୁ ଲାଗୁ ହେବ। ସେ ନମ୍ବରଟି ହେଉଛି 139। ଏହି ହେଲ୍ପଲାଇନ୍ ନମ୍ବର ରେଲୱେରେ ଟ୍ରାଭେଲିଂ କରିବା ସମୟରେ ଯଦି କୌଣସି ପ୍ରକାର କମ୍ପ୍ଲେନ୍ ରହିଛି କିମ୍ବା କୌଣସି ଜାଗା ବିଷୟରେ ଇନକ୍ୱାରି କରିବାକୁ ଚାହୁଁଛନ୍ତି, କୌଣସି ଷ୍ଟେସନ ବିଷୟରେ ଯେକୌଣସି ଇନକ୍ୱାରି ଆପଣ କରିବାକୁ ଚାହୁଁଛନ୍ତି, ଏହି ହେଲ୍ପଲାଇନ୍ ନମ୍ବର ମଧ୍ୟରେ ଆପଣ ଆପଣଙ୍କର ଅସୁବିଧା ଦୂର କରିପାରିବେ। ଏହି ନୂଆ ହେଲ୍ପଲାଇନ୍ ନମ୍ବର 139 ରେଲୱେର ଆଗରୁ ଗୋଟେ ଅଛି 182 ହେଲ୍ପଲାଇନ୍ ନମ୍ବର, ତାକୁ ଛାଡ଼ିକି ବାକି ଯେତେ ସବୁ ହେଲ୍ପଲାଇନ୍ ନମ୍ବର ଅଛି ତା ଜାଗାରେ କାର୍ଯ୍ୟ କରିବ। ଭାରତୀୟ ରେଲୱେ ପ୍ରତିଷ୍ଠା ହେଇଥିଲା 16 ଏପ୍ରିଲ 1853 ମସିହାରେ। ଭାରତୀୟ ରେଲୱେର ହେଡ଼କ୍ୱାର୍ଟର ବା ମୁଖ୍ୟାଳୟ ହେଉଛି ନ୍ୟୁ ଦିଲ୍ଲୀ, ଇଣ୍ଡିଆ। ଭାରତୀୟ ରେଲୱେର ବର୍ତ୍ତମାନ ମିନିଷ୍ଟର ଅଛନ୍ତି, ରେଲୱେ ମିନିଷ୍ଟର ଅଛନ୍ତି ପୀୟୁଷ ଗୋଏଲ ଏବଂ ରେଲୱେ ବୋର୍ଡର ଚେୟାରମ୍ୟାନ୍ ବର୍ତ୍ତମାନ ଅଛନ୍ତି ବିନୋଦ କୁମାର ଯାଦବ। ଦ୍ୱିତୀୟ question, who among the following were killed in an air strike ordered by the US President Donald Trump at Baghdad International Airport in January 2020? ଜାନୁଆରୀ 2020ରେ ବାଗଦାଦ ଅନ୍ତରାଷ୍ଟ୍ରୀୟ ଏୟାରପୋର୍ଟଠାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଆଦେଶିତ ଏୟାର ଷ୍ଟ୍ରାଇକ୍ ମାଧ୍ୟମରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ମାରିଦିଆଗଲା? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option D, both A and B। କୁଦସ ଫୋର୍ସର ଅଂଶ ସମ୍ଭାଳୁଥିବା ଇରାନର ମେଜର ଜେନେରାଲ କାସିମ ସୋଲେମାନି ଏବଂ ଇରାକର ମିଲିସିଆ କମାଣ୍ଡର ଅବୁ ମେହେନ୍ଦି ଅଲ୍ ମୁହାନ୍ଦିସକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ନିର୍ଦ୍ଦେଶରେ ବାଗଦାଦ ଅନ୍ତରାଷ୍ଟ୍ରୀୟ ଏୟାରପୋର୍ଟଠାରେ ତାଙ୍କର ଯେଉଁ ଗାଡ଼ି ଚାଲୁଥିଲା, ସେ ଗାଡ଼ି ଉପରକୁ ଏୟାର ଷ୍ଟ୍ରାଇକ୍ କରାଯାଇକି ତାଙ୍କୁ ମାରିଦିଆଗଲା। ଏ ଯେଉଁ ଏୟାର ଷ୍ଟ୍ରାଇକ୍ଟି କରାଗଲା, ଭବିଷ୍ୟତରେ ଇରାନ ଆକ୍ରମଣ କରିବାର ଯେଉଁ ଯୋଜନା କରୁଛି ତାକୁ ରୋକିବା ଉଦ୍ଦେଶ୍ୟରେ କରାଗଲା। ଇରାନର କ୍ୟାପିଟାଲ ଏବଂ ସବୁଠୁ ବଡ଼ ସହର ହେଉଛି ତେହେରାନ। ତେହେରାନର ସ୍ପେଲିଂ ହେଉଛି THRAN, Tehran. ଇରାନର ସବୁଠୁ ବଡ଼ ସହର ଏବଂ କ୍ୟାପିଟାଲ ହେଉଛି ତେହେରାନ। ଇରାନର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ହାସନ ରୌହାନୀ। ସ୍ପେଲିଂ ହେଉଛି HASSAN, Rouhani, ROUHANI। Hasan Rouhani ତାଙ୍କର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି। ଇରାନର ପ୍ରଚଳିତ ମୁଦ୍ରାର ନାମ ହେଉଛି ରିଆଲ, RIAL, real. 3 number question, which state has implemented the Inner Line Permit ILP regime from 1st January 2020 in the entire state? ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟ 1 ଜାନୁଆରୀ 2020 ଠାରୁ ପୁରା ରାଜ୍ୟରେ ଇନର ଲାଇନ୍ ପରମିଟ୍ ILP ଶାସନ ଲାଗୁ କଲା? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ମଣିପୁର। ଅପସନ୍ ସି ହେଲା ସଠିକ୍ ଆନ୍ସର ଏହି ପ୍ରଶ୍ନର। ମଣିପୁର ରାଜ୍ୟ ସରକାର 1 ଜାନୁଆରୀ 2020 ଠାରୁ ପୁରା ରାଜ୍ୟରେ ଇନର ଲାଇନ୍ ପରମିଟ୍ ILP ଶାସନ ଲାଗୁ କଲେ। ଏ ଯେଉଁ ଇନର ଲାଇନ୍ ପରମିଟ୍ ରିଜାଇମ୍ ଲାଗୁ କରାଗଲା ମଣିପୁର ରାଜ୍ୟରେ, ଏହାଦ୍ୱାରା କ'ଣ ହେବ ନା ବର୍ତ୍ତମାନ ମଣିପୁର ରାଜ୍ୟରେ ଯେତେ ସବୁ ବିଦେଶୀ ମାନେ ଅଛନ୍ତି ବାହାରୁ ଆସିକି, ସେମାନଙ୍କୁ ପ୍ରଥମେ ILP ପ୍ରାପ୍ତ କରିବାକୁ ହେବ, ଇନର ଲାଇନ୍ ପରମିଟ୍ ପ୍ରାପ୍ତ କରିବାକୁ ହେବ ତାଙ୍କର ଯେଉଁ ଅଧିକାରୀମାନେ ରହିଛନ୍ତି। ଏ ସହିତ ଅନ୍ୟ କୌଣସି ରାଜ୍ୟର ନାଗରିକମାନେ ଯଦି ମଣିପୁରକୁ ଭିଜିଟ୍ କରିବାକୁ ଯାଉଛନ୍ତି, ତେବେ ତାଙ୍କୁ ପ୍ରଥମେ ILP ପ୍ରାପ୍ତ କରିବାକୁ ପଡ଼ିବ। ଯେଉଁ ଇନର ଲାଇନ୍ ପରମିଟ୍ ପ୍ରାପ୍ତ କଲା ପରେ ସେମାନେ ମଣିପୁର ରାଜ୍ୟ ଭିଜିଟ୍ କରିବାକୁ ଯାଇପାରିବେ। ମଣିପୁର ପରି ଭାରତର ଅନ୍ୟ କେତେଗୁଡ଼ିଏ ରାଜ୍ୟଗୁଡ଼ିକ ରହିଛନ୍ତି ଯେଉଁଠାରେ ଇନର ଲାଇନ୍ ପରମିଟ୍ ଶାସନ ଲାଗୁ କରାଯାଇଅଛି। ସେ ରାଜ୍ୟଗୁଡ଼ିକ ହେଉଛନ୍ତି ନାଗାଲାଣ୍ଡ, ମିଜୋରାମ, ଅରୁଣାଚଳ ପ୍ରଦେଶ। ଏହି ତିନୋଟି ରାଜ୍ୟକୁ ଯିବାକୁ ହେଲେ ପ୍ରଥମେ ଇନର ଲାଇନ୍ ପରମିଟ୍ ପ୍ରାପ୍ତ କରିବାକୁ ହେବ। ଏବେ ଆସନ୍ତୁ ଜାଣିବା ମଣିପୁର ରାଜ୍ୟ ବିଷୟରେ କିଛି। ମଣିପୁର ରାଜ୍ୟ ପ୍ରତିଷ୍ଠା ହେଇଥିଲା 21 ଜାନୁଆରୀ 1972 ମସିହାରେ। ମଣିପୁର ରାଜ୍ୟର କ୍ୟାପିଟାଲ ବା ରାଜଧାନୀ ହେଉଛି ଇମ୍ଫାଲ, IMPHAL। Manipur ରାଜ୍ୟରେ ବର୍ତ୍ତମାନ 16ଟି ଜିଲ୍ଲା ଅଛି। ବର୍ତ୍ତମାନ ମଣିପୁର ରାଜ୍ୟରେ ରାଜ୍ୟପାଳ ଅଛନ୍ତି ନଜମା ହେପତୁଲ୍ଲା ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ଏନ୍ ବୀରେନ ସିଂ। ସେ ଭାରତୀୟ ଜନତା ପାର୍ଟିର ଲିଡର ଅଟନ୍ତି ଏନ୍ ବୀରେନ ସିଂ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ଅଛି ମଣିପୁର ରାଜ୍ୟରେ। ମଣିପୁର ରାଜ୍ୟ ଯେଉଁ ବିଧାନସଭା ରହିଛି ମଣିପୁର ରାଜ୍ୟରେ, ସେ ବିଧାନସଭାଟି ହେଉଛି ଏକ ସଦନୀ ଏବଂ ସିଟ୍ ସଂଖ୍ୟା ହେଉଛି 60। ବର୍ତ୍ତମାନ ଓଡ଼ିଶା ବିଧାନସଭା ସିଟ୍ ସଂଖ୍ୟା ହେଉଛି 147, ମଣିପୁର ରାଜ୍ୟର ବିଧାନସଭା ସିଟ୍ ସଂଖ୍ୟା ହେଉଛି 60। ମଣିପୁର ରାଜ୍ୟ ଲୋକସଭାରେ ଦୁଇଟି ସିଟ୍ରେ ଏବଂ ରାଜ୍ୟସଭାରେ ଏକଟି ସିଟ୍ରେ ପାର୍ଲାମେଣ୍ଟରେ ପ୍ରତିନିଧିତ୍ୱ କରୁଅଛି। ଯଦି କ୍ଷେତ୍ରଫଳ ଦେଖାଯାଏ, ଟୋଟାଲ କ୍ଷେତ୍ରଫଳ ହେଉଛି ମଣିପୁର ରାଜ୍ୟର 22,327 ସ୍କୋୟାର କିଲୋମିଟର। ଆଉ ର୍ୟାଙ୍କିଙ୍ଗ ଯଦି ଦେଖନ୍ତି, 28ଟି ରାଜ୍ୟମାନଙ୍କ ମଧ୍ୟରୁ 24ତମ ସ୍ଥାନରେ ଅଛି ମଣିପୁର ରାଜ୍ୟ।
ସେହିପରି ଜନସଂଖ୍ୟା ରାଙ୍କିଙ୍ଗରେ, ପପୁଲେସନ୍ ରାଙ୍କିଙ୍ଗ 2011 ସେନ୍ସସ୍ ଅନୁସାରେ ମଣିପୁର ରାଜ୍ୟ 24ତମ ସ୍ଥାନରେ ଅଛି 28ଟି ରାଜ୍ୟମାନଙ୍କ ମଧ୍ୟରୁ। ତେବେ ଉଭୟ ଏରିଆ ଏବଂ ପପୁଲେସନ୍ ରାଙ୍କିଙ୍ଗରେ ମଣିପୁର ରାଜ୍ୟ 24ତମ ସ୍ଥାନରେ ରହିଛି। 4 number question, according to Union Minister Ramvilas Paswan in January 2020, One Nation One Ration Card scheme has been implemented in how many states? ଜାନୁଆରୀ 2020ରେ କେନ୍ଦ୍ରୀୟ ମନ୍ତ୍ରୀ ରାମବିଲାସ ପାସୱାନଙ୍କ ଅନୁସାରେ ଏକ ରାଷ୍ଟ୍ର ଏକ ରାସନ କାର୍ଡ଼ ଯୋଜନା ନିମ୍ନଲିଖିତମାନଙ୍କ ମଧ୍ୟରୁ କେତୋଟି ରାଜ୍ୟରେ ଲାଗୁ କରିଦିଆଗଲାଣି? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 12। ଅପସନ୍ ଡି ହେଲା ସଠିକ୍ ଆନ୍ସର। କେନ୍ଦ୍ରୀୟ ମନ୍ତ୍ରୀ ରାମବିଲାସ ପାସୱାନ କହିଲେ ଯେ One Nation One Ration Card ଯୋଜନା 12ଟି ରାଜ୍ୟରେ ବର୍ତ୍ତମାନ ଲାଗୁ କରିଦିଆଗଲାଣି। ସେ 12ଟି ରାଜ୍ୟ ହେଉଛନ୍ତି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଗୁଜୁରାଟ, ମହାରାଷ୍ଟ୍ର, ହରିୟାଣା, ରାଜସ୍ଥାନ, କର୍ଣ୍ଣାଟକ, କେରଳ, ଗୋଆ, ମଧ୍ୟପ୍ରଦେଶ, ତ୍ରିପୁରା ଏବଂ ଝାଡ଼ଖଣ୍ଡ। ଏଠି ଆପଣଙ୍କ ମନରେ କୋଶ୍ଚିନ୍ ଆସୁଥିବ, ଏଇ ଯେଉଁ One Nation One Ration Card scheme ମାନେ କ'ଣ? ଏଇ One Nation One Ration Card scheme ହେଉଛି, ଏ ଯୋଜନା ଅନ୍ତର୍ଗତ ଲାଭାର୍ଥୀମାନେ ଏ ଯେଉଁ 12ଟି ରାଜ୍ୟରେ ବର୍ତ୍ତମାନ ଲାଗୁ କରିଦିଆଯାଇଅଛି, ଏ 12ଟି ରାଜ୍ୟର ଯେକୌଣସି ଲାଭାର୍ଥୀ, ମନେ କରନ୍ତୁ ଓଡ଼ିଶାରେ ମନେ କରନ୍ତୁ ଲାଗୁ କରିଦିଆଯାଇଛି ଏବଂ ଆନ୍ଧ୍ରପ୍ରଦେଶରେ ମଧ୍ୟ ଲାଗୁ କରିଦିଆଯାଇଅଛି। ଓଡ଼ିଶାରେ କି ଆନ୍ଧ୍ରପ୍ରଦେଶରେ ଯାଇ ଅଛନ୍ତି, ସେଠି ଯଦି ତାଙ୍କର ଓଡ଼ିଶାର ରାସନ କାର୍ଡ଼ ତାଙ୍କ ପାଖରେ ଅଛି, ତେବେ ସେଠି ମଧ୍ୟ ସେମାନେ ସେ ଯେଉଁ ସେଠି ତାଙ୍କର ଅଛି ଡିଲର କିମ୍ବା ଅଫିସ୍ ଯେଉଁଠି ଦିଆଯାଉଛି ରାସନ, ସେଠୁ ସେମାନେ ଯାଇକି ଯେତିକି ଟଙ୍କା ତାଙ୍କର ଆବଶ୍ୟକ ପଡ଼ୁଛି, ସେଠି ଦେଇକି ସେ ରାସନ ନେଇପାରିବେ। 5 number question, Lai Haraoba, a ritualistic festival, is begun in which state? ଲାଇ ହାରବା ଏକ ଆନୁଷ୍ଠାନିକ ଉତ୍ସବ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ରାଜ୍ୟରେ ଆରମ୍ଭ ହେଲା? ଦେଖନ୍ତୁ, 5 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ତ୍ରିପୁରା। ଅପସନ୍ ଏ ହେଲା ସଠିକ୍ ଆନ୍ସର। ତ୍ରିପୁରା ରାଜ୍ୟରେ ଲାଇ ହାରବା ପ୍ରାଚୀନ କାଳଠାରୁ ମଣିପୁରୀ ମୈତି ସମୁଦାୟ ବା କମ୍ୟୁନିଟି ଦ୍ୱାରା ପାଳନ କରାଯାଉଥିବା ଏକ ଆନୁଷ୍ଠାନିକ ଉତ୍ସବ ଅଗରତଲାଠାରେ ଆରମ୍ଭ ହେଲା। ଏହି ଲାଇ ହାରବା ଫେଷ୍ଟିଭାଲ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ମୈତି କମ୍ୟୁନିଟି ବା ମୈତି ସମୁଦାୟର ପରମ୍ପରା ଏବଂ ସାଂସ୍କୃତିକ ମୂଲ୍ୟ ଯେଉଁ ରହିଛି ତାଙ୍କର, ସେ ତାଙ୍କୁ ବଜାୟ ରଖିବା ପାଇଁ ଏହାକୁ ପାଳନ କରୁଛନ୍ତି। ତେବେ ଲାଇ ହାରବା କେମିତି ପାଳନ କରାଯାଇଥାଏ? ଲାଇ ହାରବା ଏକ ମୌଖିକ ସାହିତ୍ୟ, ସଙ୍ଗୀତ, ନୃତ୍ୟ ଏବଂ ଅନୁଷ୍ଠାନ ମାଧ୍ୟମରେ ପାଳନ କରାଯାଉଥିବା ଉତ୍ସବ ଅଟେ। ଯଦି ତ୍ରିପୁରା ରାଜ୍ୟ ବିଷୟରେ ଆପଣ ଜାଣିବାକୁ ଚାହିଁବେ, ତ୍ରିପୁରା ରାଜ୍ୟ ପ୍ରଥମେ ୟୁନିୟନ ଟେରିଟୋରି ଥିଲା, ମାନେ କେନ୍ଦ୍ରଶାସିତ ପ୍ରଦେଶ ଥିଲା। 1 ନଭେମ୍ବର 1956 ମସିହାରେ ସେ ଥିଲା କେନ୍ଦ୍ରଶାସିତ ପ୍ରଦେଶ। ତାପରେ ଷ୍ଟେଟ୍ରେ ପରିଣତ ହେଲା 21 ଜାନୁଆରୀ 1972 ମସିହାରେ। ତ୍ରିପୁରାର କ୍ୟାପିଟାଲ ହେଉଛି ଅଗରତଲା, ଯେଉଁଠି ଏହି ଉତ୍ସବ ପାଳନ କରାଗଲା ମୈତି କମ୍ୟୁନିଟି ଦ୍ୱାରା। ତ୍ରିପୁରାରେ ବର୍ତ୍ତମାନ ଆଠଟି ଜିଲ୍ଲା ଅଛି। ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ତ୍ରିପୁରା ରାଜ୍ୟରେ ରମେଶ ବାଏସ୍ ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ବିପ୍ଳବ କୁମାର ଦେବ। ସେ ଭାରତୀୟ ଜନତା ପାର୍ଟିର ଲିଡର ଅଟନ୍ତି। ତ୍ରିପୁରାରେ ବର୍ତ୍ତମାନ ଯେଉଁ ଡେପୁଟି ଚିଫ୍ ମିନିଷ୍ଟର ଅଛନ୍ତି, ତାଙ୍କ ନାମ ହେଉଛି ଜିଷ୍ଣୁ ଦେବ ବର୍ମନ। ସେ ମଧ୍ୟ ଭାରତୀୟ ଜନତା ପାର୍ଟିର ଲିଡର ଅଟନ୍ତି। ତ୍ରିପୁରାରେ ବର୍ତ୍ତମାନ ଯେଉଁ ବିଧାନସଭା ରହିଛି, ତା 100 ଦିନ ଅଟେ ଏବଂ ସିଟ୍ ସଂଖ୍ୟା ହେଉଛି 60। 6 number question, who has been appointed as the first chairman of National Medical Commission, NMC? ରାଷ୍ଟ୍ରୀୟ ଚିକିତ୍ସା ଆୟୋଗ, ନ୍ୟାସନାଲ ମେଡିକାଲ କମିଶନର ପ୍ରଥମ ଅଧ୍ୟକ୍ଷ ରୂପରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ନିଯୁକ୍ତ କରାଗଲା? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ସୁରେଶ ନାରାୟଣ ଶର୍ମା। ଅପସନ୍ ବି ହେଲା ସଠିକ୍ ଆନ୍ସର 6 ନମ୍ବର କ୍ୱେଶ୍ଚିନ୍ର। ଡେଲି ଏମ୍ସ, ଏମ୍ସ ମାନେ ହେଉଛି All India Institute of Medical ସାଇନ୍ସର ENT head neck surgery ବିଭାଗର ପ୍ରମୁଖ ପ୍ରଫେସର ସୁରେଶ ଚନ୍ଦ୍ର ଶର୍ମା। ପ୍ରଫେସର ସୁରେଶ ଚନ୍ଦ୍ର ଶର୍ମା। ଏଠି ଆପଣଙ୍କର ଅପସନ୍ ଯେଉଁ ଦିଆଯାଇଛି ସୁରେଶ ନାରାୟଣ ଶର୍ମା ଅଛି, ତ ମିଷ୍ଟେକ୍ ଏଠି ଆପଣଙ୍କର ଅଛି ଅପସନ୍ ବିରେ, କିନ୍ତୁ ଆକ୍ଚୁଆଲ ସଠିକ୍ ଆନ୍ସର ହେବ ସୁରେଶ ଚନ୍ଦ୍ର ଶର୍ମା। ସୁରେଶ ଚନ୍ଦ୍ର ଶର୍ମା, ଯିଏକି ଡେଲି ଏମ୍ସର ENT head neck surgery ବିଭାଗର ପ୍ରମୁଖ ଅଟନ୍ତି, ତାଙ୍କୁ ରାଷ୍ଟ୍ରୀୟ ଚିକିତ୍ସା ଆୟୋଗ ଏନ୍ଏମ୍ସିର ପ୍ରଥମ ଅଧ୍ୟକ୍ଷ ରୂପରେ ନିଯୁକ୍ତ କରାଗଲା। ନ୍ୟାସନାଲ ମେଡିକାଲ କମିଶନ ବା ଏନ୍ଏମ୍ସି ଏକ ନୂଆ ଚିକିତ୍ସା ଶିକ୍ଷା ନିୟାମକ ଅଟେ, ଯିଏକି ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆର ସ୍ଥାନ ନେଲା। ଆଗରୁ ଥିଲା ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆ, ତା ଜାଗା ବର୍ତ୍ତମାନ ନେଲା ନ୍ୟାସନାଲ ମେଡିକାଲ କମିଶନ। ତାର ପ୍ରଥମ ପ୍ରମୁଖ ବା ଅଧ୍ୟକ୍ଷ ହେଲେ ସୁରେଶ ଚନ୍ଦ୍ର ଶର୍ମା। ଏ ସହିତ ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ଯିଏକି ଆଗରୁ ଥିଲା, ତା ଜାଗାରେ ବର୍ତ୍ତମାନ ହେଲା ନ୍ୟାସନାଲ ମେଡିକାଲ କମିଶନ। ସେ ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ବୋର୍ଡର ମହାସଚିବ ଜଣେ ଥିଲେ, ତାଙ୍କ ନାଁ ହେଉଛି ରାକେଶ କୁମାର ବତ୍ସ, ଯିଏକି ବର୍ତ୍ତମାନ ନ୍ୟାସନାଲ ମେଡିକାଲ କମିଶନର ସଚିବ ରୂପରେ ନିଯୁକ୍ତ ହେଲେ। 7 number question, what is the theme of the 28th edition of annual New Delhi World Book Fair at Pragati Maidan in New Delhi? ନୂଆଦିଲ୍ଲୀଠାରେ ପ୍ରଗତି ମଇଦାନରେ ବାର୍ଷିକ ନୂଆଦିଲ୍ଲୀ ବିଶ୍ୱ ପୁସ୍ତକ ମେଳାର 28ତମ ସଂସ୍କରଣର ବିଷୟବସ୍ତୁ କ'ଣ ଅଟେ? ଦେଖନ୍ତୁ, 7 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି Gandhi, the writers of writer. Option C ହେଲା ସଠିକ୍ ଆନ୍ସର। HRD minister, ମାନବ ସମ୍ପଦ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନୂଆଦିଲ୍ଲୀଠାରେ ପ୍ରଗତି ମଇଦାନରେ ବାର୍ଷିକ ନୂଆଦିଲ୍ଲୀ ବିଶ୍ୱ ପୁସ୍ତକ ମେଳାର 28ତମ ସଂସ୍କରଣର ଉଦ୍ଘାଟନ କରିବେ। ନ୍ୟାସନାଲ ବୁକ୍ ଟ୍ରଷ୍ଟ ବା ରାଷ୍ଟ୍ରୀୟ ପୁସ୍ତକ ନ୍ୟାସ ଦ୍ୱାରା ଆୟୋଜିତ ପୁସ୍ତକ ମେଳା ରାଷ୍ଟ୍ରୀୟ ରାଜଧାନୀ ଠାରେ 4ରୁ 12 ଜାନୁଆରୀ 2020 ପର୍ଯ୍ୟନ୍ତ ଆୟୋଜିତ କରାଯିବ।
ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ସମାରୋହର ଅଂଶ ସ୍ୱରୂପ ଏଇଥର ଯେଉଁ କରାଯାଉଛି 28ତମ ସଂସ୍କରଣ, ଏହାର ବିଷୟବସ୍ତୁ ହେଉଛି ଗାନ୍ଧୀ the writers of writer. 8 number question, which state has launched a cyber safe women initiative under which awareness camps will be held across all the district of the state regarding cyber safety? ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟ ସାଇବର ସୁରକ୍ଷାକୁ ନେଇକି ଗୋଟେ ସାଇବର ସେଫ୍ ଓମେନ୍ ଇନିସିଏଟିଭ୍ ଆରମ୍ଭ କରିଛି, ଯାହା ଅନ୍ତର୍ଗତ ରାଜ୍ୟର ସମସ୍ତ ଜିଲ୍ଲାରେ ଆୱାରନେସ୍ ଶିବିର ଆୟୋଜିତ କରାଯିବ? ଆୱାରନେସ୍ ମାନେ ସେଠି ଲୋକମାନଙ୍କୁ ସଚେତନ କରାଯିବ। ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ମହାରାଷ୍ଟ୍ର। ମହାରାଷ୍ଟ୍ର ସରକାର ସାଇବର ସେଫ୍ ଓମେନ୍ ଇନିସିଏଟିଭ୍ ଆରମ୍ଭ କଲେ, ଯାହା ଅନ୍ତର୍ଗତ ରାଜ୍ୟର ସମସ୍ତ ଜିଲ୍ଲାରେ ସାଇବର ସୁରକ୍ଷାକୁ ନେଇକି ଜାଗରୁକତା ଶିବିର ଆୟୋଜିତ କରାଯିବ। ମହାରାଷ୍ଟ୍ର ସରକାରଙ୍କ ତରଫରୁ ଏ ଯେଉଁ ଇନିସିଏଟିଭ୍ଟି ନିଆଗଲା, ମୁଖ୍ୟତଃ ମହିଳାମାନଙ୍କ ପାଇଁ ନିଆଯାଇଅଛି। ମହିଳାମାନଙ୍କୁ ଶିକ୍ଷିତ କରିବା ଉଦ୍ଦେଶ୍ୟରେ ଏହି ଇନିସିଏଟିଭ୍ଟି ଲଞ୍ଚ କରାଯାଇଛି, ଯାହାଦ୍ୱାରା ମହିଳାମାନଙ୍କୁ ଏହି ଇନିସିଏଟିଭ୍ ସାହାଯ୍ୟ କରିବ କେମିତି ଅସାମାଜିକ ତତ୍ତ୍ୱ ଏବଂ ଶିଶୁ ଶିକାରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାରର ଯେଉଁ ଅପରାଧ କରାଯାଉଛି, ତାକୁ କେମିତି ରୋକାଯାଇପାରିବ ଏବଂ ୱେବ୍ ମାଧ୍ୟମରେ କେମିତି ତା'ର ଉପଯୋଗ କରିପାରିବେ, ତାରି ବିଷୟରେ ତାଙ୍କୁ ଆୱାରନେସ୍ କରାଯିବ। ବର୍ତ୍ତମାନ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଅଛନ୍ତି ଉଦ୍ଧବ ଠାକରେ ଏବଂ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଅଜିତ ପାୱାର। 9 number question, where did the fifth Ice Hockey Association of India, IHAI, National Hockey Championship 2020 begin? ପଞ୍ଚମ Ice Hockey Association of India, IHAI, National Ice Hockey Championship 2020 କେଉଁଠାରେ ଆରମ୍ଭ ହେଲା? ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଲେହ। ପଞ୍ଚମ Ice Hockey Association of India, IHAI, National Ice Hockey Championship 2020ର ଆରମ୍ଭ 3 ଜାନୁଆରୀ 2020ରେ ଲେହଠାରେ ହେଲା। ଲେହଠାରେ କରଜୁ ଆଇସ୍ ହକି ରିଙ୍କରେ ଏହି ଟୁର୍ଣ୍ଣାମେଣ୍ଟ 7 ଜାନୁଆରୀ 2020 ପର୍ଯ୍ୟନ୍ତ ଜାରି ରହିବ। 10 number question, who took the charge as the executive director of SEBI, SEBI? ଏସ୍ଇବିଆଇର full form ଅଛି Security and Exchange Board of India. ଜାନୁଆରୀ 2020ରେ ନିମ୍ନଲିଖିତମାନଙ୍କ କିଏ ସେବିର କାର୍ଯ୍ୟକାରୀ ନିର୍ଦ୍ଦେଶକ ରୂପରେ କାର୍ଯ୍ୟଭାର ସମ୍ଭାଳିଲେ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଆନ୍ସର ହେଉଛି ଜି ବବିତା ରାଇଡୁ। ଅପସନ୍ ବି ହେଲା ସଠିକ୍ ଆନ୍ସର ଏ ପ୍ରଶ୍ନର। The Securities and Exchange Board of India is the regulator for the securities market in India owned by the Government of India. Bharat ସରକାରଙ୍କ ଦ୍ୱାରା ଯେଉଁ ଅଧିକୃତ ସିକ୍ୟୁରିଟିଜ୍ ମାର୍କେଟ ରହିଛି, ତାର ମୁଖ୍ୟତଃ ରେଗୁଲେସନ୍ କରିଥାଏ SEBI, Securities and Exchange Board of India. ଏ ଯେଉଁ ସେବି କେବେ ପ୍ରତିଷ୍ଠା ହେଇଥିଲା? 2 ଏପ୍ରିଲ 1992 ମସିହାରେ। 11 number question, World Health Organization, WHO, designated 2020 as the year of the nurse and the midwife to honour which birth anniversary of Florence Nightingale? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO Florence ନାଇଟିଙ୍ଗଲଙ୍କର କେତେତମ ଜୟନ୍ତୀ ଉପଲକ୍ଷେ 2020କୁ ନର୍ସ ଏବଂ ମିଡୱାଇଫ୍ ମାନଙ୍କର ବର୍ଷ ରୂପରେ ନାମିତ କଲେ? ଦେଖନ୍ତୁ, 11 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 200। ଅପସନ୍ ସି ହେଲା ସଠିକ୍ ଆନ୍ସର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO 2020କୁ ନର୍ସ ଏବଂ ମିଡୱାଇଫ୍ ମାନଙ୍କର ବର୍ଷ ରୂପରେ ନାମିତ କଲେ। ଏହା ଫ୍ଲୋରେନ୍ସ ନାଇଟିଙ୍ଗଲଙ୍କର 200ତମ ଜୟନ୍ତୀକୁ ସମ୍ମାନିତ କରିବା ପାଇଁ କରାଗଲା। ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନର୍ସିଂର ସ୍ଥିତି ଏବଂ ପ୍ରୋଫାଇଲକୁ ବଢ଼ାଇକି ବିଶ୍ୱସ୍ତରରେ ସ୍ୱାସ୍ଥ୍ୟର ସୁଧାର କରିବା। 12 number question, in January 2020, how many young scientist laboratories of DRDO, Defence Research Development Organisation, were dedicated to the nation by PM Narendra Modi? ଜାନୁଆରୀ 2020ରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଡିଆରଡିଓର କେତୋଟି ଯୁବ ବୈଜ୍ଞାନିକ ପ୍ରୟୋଗଶାଳା ରାଷ୍ଟ୍ରକୁ ସମର୍ପିତ କରାଗଲା? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ପାଞ୍ଚଟି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଙ୍ଗାଲୁରୁଠାରେ ଡିଆରଡିଓର ପାଞ୍ଚଟି ଯୁବ ବୈଜ୍ଞାନିକ ପ୍ରୟୋଗଶାଳାକୁ ରାଷ୍ଟ୍ରକୁ ସମର୍ପିତ କଲେ। ଡିଆରଡିଓର ଯୁବ ବୈଜ୍ଞାନିକ ପ୍ରୟୋଗଶାଳା ପାଞ୍ଚଟି ସହରରେ, ଅର୍ଥାତ୍ ବାଙ୍ଗାଲୁରୁ, ମୁମ୍ବାଇ, ଚେନ୍ନାଇ, କୋଲକାତା ଏବଂ ହାଇଦ୍ରାବାଦଠାରେ ଅବସ୍ଥିତ ଅଟେ। ଏ ଯେଉଁ ପାଞ୍ଚଟି ଲାବୋରେଟୋରିଜକୁ ଡେଡିକେଟେଡ୍ କରାଗଲା to the nation by the PM Narendra Modi, ଏଗୁଡ଼ିକ କ'ଣ କରିବ ନା ଯେଉଁ ଆଡ଼ଭାନ୍ସ ଟେକ୍ନୋଲୋଜି ବର୍ତ୍ତମାନ ଆସିଛି, ସେଇ ଆଡ଼ଭାନ୍ସ ଟେକ୍ନୋଲୋଜିରେ କାର୍ଯ୍ୟ କରିବ। ତା ସହିତ ଫ୍ୟୁଚରିଷ୍ଟିକ୍ ଡିଫେନ୍ସ ସିଷ୍ଟମ୍ସ ଉପରେ ମଧ୍ୟ କାର୍ଯ୍ୟ କରିବ, ଯେମିତି ତାକୁ ଡେଭଲପ୍ କରାଯାଇପାରିବ। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଥିଲା, ବର୍ତ୍ତମାନ ଦେଶର ଯେଉଁ ଆର୍ଥିକ ମାନ୍ଦାବସ୍ଥା ଚାଲିଛି, ସେଥିପାଇଁ ଦାୟୀ କିଏ? ତ ସଠିକ୍ ଆନ୍ସର୍ ପ୍ରାୟତଃ ପିଲା ଦେଇନାହାନ୍ତି। ପ୍ରାୟତଃ ପିଲା ଲେଖିଛନ୍ତି ଅପୋଜିସନ୍ସ ପାର୍ଟି ଆର୍ ରେସ୍ପନ୍ସିବୁଲ୍, ମାନେ ବିରୋଧୀ ଦଳ ଏଥିପାଇଁ ଦାୟୀ ଯେ ଦେଶରେ ଅର୍ଥନୈତିକ ମାନ୍ଦାବସ୍ଥା ଯେଉଁ, ସେଥିପାଇଁ ବିରୋଧୀ ଦଳ ଦାୟୀ। ବିରୋଧୀ ଦଳ କିପରି ଦାୟୀ ହେବ, ଆପଣଙ୍କର ମନରେ କ୍ୱେଶ୍ଚିନ୍ ଆସିବା କଥା। ଯିଏ ସରକାର ଚଲାଉଛନ୍ତି, ସେ ହିଁ ଦାୟୀ ହେବେ, କାରଣ ତାଙ୍କ ହାତରେ ସବୁକିଛି ରହୁଛି। ତ ଯାହା ବି କିଛି ମେଜର ନେବା କଥା, ସେମାନେ ହିଁ ନେବେ। ଯଦି ଇକୋନୋମିକ୍ ସ୍ଲୋ ଡାଉନ୍ ହେଉଛି, ତେବେ କ'ଣ ମେଜର ନେଲେ ବା କେଉଁ ଅର୍ଥନୀତିଜ୍ଞଙ୍କୁ ପଚାରି କ'ଣ ସବୁ ଇନିସିଏଟିଭ୍ ନେଲେ, ଏ ଯେଉଁ ଇକୋନୋମିକ୍ ସ୍ଲୋ ଡାଉନ୍ ହେଉଛି ତା ଠିକ୍ ପୋଜିସନକୁ ଆସିପାରିବ, ଯାହା ପୂର୍ବରୁ ଥିଲା ଆସିପାରିବ, ତାପରେ ଫୋକସ୍ କରିବା କଥା। ତ ଏଠି ଆପଣଙ୍କର ମୁଖ୍ୟତଃ ଆନ୍ସର୍ ହେବ Government is responsible for the economic slow down in the country. ଏବେ ଦେଖନ୍ତୁ ଆଜି ପାଇଁ question for you. Vinesh Phogat is from which state and related to which sports? Vinesh Phogat କେଉଁ ରାଜ୍ୟର ଅଟନ୍ତି ଏବଂ କେଉଁ ଖେଳ ସହିତ ସେ ସମ୍ପୃକ୍ତ ଅଟନ୍ତି? ବହୁତ ସହଜ ପ୍ରଶ୍ନ ରହିଛି ଆଜିର କ୍ୱେଶ୍ଚିନ୍। ଯଦି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ସ ଆସୁଥିବା ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଭିଡ଼ିଓର ପିଡିଏଫ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଏ ସହିତ ସମସ୍ତ ପିଡିଏଫ୍ ଯଦି ଏକାଲ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓଟି ଦେଖିତେ thank you very much. Have nice time and best of luck for your future exams.